ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ପରବର୍ତ୍ତୀଟି ହେଲା, ବିଧାନସଭା ନିର୍ବାଚନ ପରେ ମହଙ୍ଗା ମାଡ଼। ତେଲ ଦର ଲିଟର ପିଛା ବଢ଼ିପାରେ 6ରୁ 10 ଟଙ୍କା। ନିର୍ବାଚନ ବି ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିପାରେ। ଏହା ବୋଧହୁଏ ଆପଣ ଚିନ୍ତା କରିନଥିବେ, କିନ୍ତୁ ଏହି ନିର୍ବାଚନ ପାଇଁ ଆପଣଙ୍କ ପକେଟ ଉପରେ ବେଶୀ ଚାପ ପଡ଼ୁନାହିଁ। ୟୁପି, ପଞ୍ଜାବ ଭଳି ରାଜ୍ୟରେ ନିର୍ବାଚନ ପାଇଁ ପେଟ୍ରୋଲ ଦର ସ୍ଥିର ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଥିଲେ ବି ଜନତାଙ୍କ ଉପରେ ବୋଝ ବଢ଼ିବା ଆଶଙ୍କାରେ ତେଲ ଦର ବଢ଼ାଉନାହାନ୍ତି ସରକାର। ଦେଶର ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ତେଲ ଦର ସ୍ଥିର ରହିଛି। ଜନମତ ପ୍ରଭାବିତ ହେବା ଭୟରେ ଓ ସରକାରଙ୍କ ଚାପରେ ଦର ବଢ଼ାଇ ପାରୁନାହାନ୍ତି ଭାରତୀୟ ତୈଳ କମ୍ପାନୀ। ଆଉ ଏହା ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଲଗାତାର ବଢ଼ୁଛି। ଏପଟେ ନିର୍ବାଚନ ଚାପରେ ଦର ବଢ଼ାଇ ନପାରି କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। ପରବର୍ତ୍ତୀଟି ହେଲା, 1000 ତଳେ ସଂକ୍ରମଣ। ଗତକାଲି ରାଜ୍ୟରେ 852 କରୋନା ପଜିଟିଭ ଚିହ୍ନଟ। 181 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 852 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 495 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 357 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 181 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୁଳରୁ 16, ବାଲେଶ୍ୱର 25, ବରଗଡ଼ 11, ଭଦ୍ରକ 16, ବଲାଙ୍ଗୀର 7, ବୌଦ୍ଧ 12, କଟକ 64, ଦେବଗଡ଼ 17, ଢେଙ୍କାନାଳ 17, ଗଜପତି 33, ଗଞ୍ଜାମ 9, ଜଗତସିଂହପୁର 28, ଯାଜପୁର 40, ଝାରସୁଗୁଡ଼ା 10, କଳାହାଣ୍ଡି 11, କନ୍ଧମାଳ 26, କେନ୍ଦ୍ରାପଡ଼ା 14, କେଉଁଝର 15, ଖୋର୍ଦ୍ଧା 113, କୋରାପୁଟ 90, ମାଲକାନଗିରି 3, ମୟୂରଭଞ୍ଜ 26, ନବରଙ୍ଗପୁର 20, ନୟାଗଡ଼ 17, ନୂଆପଡ଼ା 25, ପୁରୀ 11, ରାୟଗଡ଼ା 13, ସମ୍ବଲପୁର 39, ସୋନପୁର 10, ସୁନ୍ଦରଗଡ଼ 89 ଓ ଷ୍ଟେଟପୁଲରୁ 25 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,79,898 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,61,467 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 9433 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା। ଅଫଲାଇନ୍ ପରୀକ୍ଷା ସପକ୍ଷରେ ବଢୁଛି ମତ। କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିଛି। ପୁଣି ଶିକ୍ଷାନୁଷ୍ଠାନରେ ସ୍ୱାଭାବିକ ଢଙ୍ଗରେ ପାଠପଢ଼ା ଆରମ୍ଭ ହୋଇଛି। ଏହାରି ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଛିଦିନ ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ଜରିଆରେ ମୂଲ୍ୟାୟନ କରି ପରୀକ୍ଷା ଫଳ ବାହାର କରିବାକୁ ଦାବି ହେଉଛି। ତେବେ କିଛି ଛାତ୍ରଛାତ୍ରୀ ପରୀକ୍ଷା ହେବା ସପକ୍ଷରେ ମଧ୍ୟ ମତ ଦେଇଛନ୍ତି। ଗୋଟିଏ ପଟେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି କିଛି ଛାତ୍ରଛାତ୍ରୀ। ପାଠପଢ଼ା ପାଇଁ ପର୍ଯ୍ୟାପ୍ତ ସମୟ ପାଇନଥିବାରୁ ଇଣ୍ଟରନାଲ ଆସେସମେଣ୍ଟରେ ମୂଲ୍ୟାୟନ ଦାବି କରୁଛନ୍ତି। ଅନ୍ୟପଟେ ଅଫଲାଇନରେ ପରୀକ୍ଷା କରିବାକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରୁଛି ସିଏଚ୍ଏସ୍ସି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ନେଇ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। କହିଲେ, ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 70% ହୋଇଛି ଭୋଟିଂ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। କେବଳ କିଛି ସ୍ଥାନରେ ଗଣ୍ଡଗୋଳ ନେଇ ଖବର ଆସିଥିବା ବେଳେ ଆଗକୁ ଯେପରି ଏହା ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ପୁଲିସ ଡିଜିଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବୁଧବାର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ସରିବା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ସେ କହିଛନ୍ତି, ମୋଟ 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଡୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11ରେ ବିଶେଷ କାରଣରୁ ନିର୍ବାଚନ ହୋଇନାହିଁ।
ଏହା ସହିତ ଢେଙ୍କାନାଳର ତିନୋଟି ବୁଥ୍, ଯାଜପୁରର ସାତୋଟି ବୁଥ୍ ଓ ପୁରୀ ଜିଲ୍ଲାର ପାଞ୍ଚଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀଟି ହେଲା, ବଦଳିଲା କାର୍ଯ୍ୟକ୍ରମ, ରାଜଭବନରେ ରହିବେ ରାଷ୍ଟ୍ରପତି। 2 ଦିନ ପରେ 2 ଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଉପଲକ୍ଷେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଯେହେତୁ ରାଷ୍ଟ୍ରପତି ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମହାପ୍ରଭୁଙ୍କ ଦର୍ଶନ ସହ ପରଦିନ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ, ସେହି ଦୃଷ୍ଟିରୁ ବ୍ୟାପକ ସାଜସଜ୍ଜା କରାଯାଉଛି। ଗତକାଲି ପୁଲିସ ଏଡିଜି ରାମକୃଷ୍ଣ ଶର୍ମା ପୁରୀ ଗସ୍ତରେ ଆସି ତାଳବଣିଆ ହେଲିପ୍ୟାଡ୍, ଗୌଡ଼ୀୟ ମଠ ଓ ଶରଧାବାଲି ସ୍ଥିତ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଇଜି ନରସିଂହ ଭୋଳ, ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସୁରକ୍ଷା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ହୋଟେଲ ମେଫେୟାରରେ ରହଣି ସହ ରାତ୍ରି ଯାପନର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ପୁରୀ ରାଜଭବନରେ ବିଶ୍ରାମ ସହ ରାତ୍ରି ଯାପନ କରିବେ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ କହିଛନ୍ତି। ଛାଡ଼ି ଯାଇଛନ୍ତି ବାପିଦା। ବଲିଉଡର ଡିସ୍କୋ କିଙ୍ଗ ବାପି ଲାହିରି ଆଉ ନାହାନ୍ତି। ସେ ସୋମବାର ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି। ସଙ୍ଗୀତ ଜଗତରେ ତାଙ୍କର ରହିଛି ଅଲିଭା ଛାପ। ତେବେ ବାପିଦାଙ୍କ କେବଳ ବଲିଉଡ ନୁହେଁ, ଓଡ଼ିଶା ସହ ମଧ୍ୟ ସମ୍ପର୍କ ରହିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜ ଗୀତ ଆଉ ମ୍ୟୁଜିକ୍ର ଯାଦୁ ଚଳାଇଛନ୍ତି ବାପିଦା। ବାପି ଲାହିରି କେବଳ ହିନ୍ଦୀ ଗୀତ ନୁହେଁ, ଏକାଧିକ ଭାଷାରେ ଗୀତ ଗାଇ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବାପିଦା ନିଜ ସୁମଧୁର କଣ୍ଠଦାନ କରିଛନ୍ତି। ସେ କେବଳ ଗୀତ ଗାଇନାହାନ୍ତି, ଓଡ଼ିଆ ଫିଲ୍ମ ପାଇଁ ଗୀତ କମ୍ପୋଜ ମଧ୍ୟ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ଦେହାନ୍ତ ହୋଇଛି। ମାତ୍ର 69 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିବା ବେଳେ ଶେଷରେ ଆଖି ବୁଜିଛନ୍ତି। ପରବର୍ତ୍ତୀଟି ହେଲା, ନଦୀ ପାଣିରେ ମିଶୁଛି ମଣିଷ ବ୍ୟବହାର କରୁଥିବା ଔଷଧ, ପଡ଼ିପାରେ ଖରାପ ପ୍ରଭାବ। ବାୟୁ ପ୍ରଦୂଷଣ ଭଳି ଏବେ ଜଳ ପ୍ରଦୂଷଣ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଜଳ ପ୍ରଦୂଷଣ ପାଇଁ ପ୍ରତିବର୍ଷ ଲୋକେ ନାନା ରୋଗରେ ପୀଡ଼ିତ ହେବା ସହ ଅନେକଙ୍କ ପ୍ରାଣହାନି ଘଟୁଛି। ତେବେ ଜଳ ପ୍ରଦୂଷଣର ଅନେକ କାରଣ ରହିଥିବା ବେଳେ ସବୁଠାରୁ ବଡ଼ କାରଣ ଏବେ ସାମ୍ନାକୁ ଆସିଛି। ଜଳରେ ଔଷଧ ମିଶୁଥିବାରୁ ଏହା ଅନେକ ଲୋକଙ୍କ ଉପରେ ପ୍ରଭାବ ପକାଉଥିବା ଜଣାପଡ଼ିଛି। ସମଗ୍ର ବିଶ୍ୱର ନଦୀଗୁଡ଼ିକରେ ମିଶୁଥିବା ଔଷଧକୁ ନେଇ ଏକ ଅଧ୍ୟୟନ କରାଯାଇଥିଲା। ଦିଲ୍ଲୀ ଏବଂ ହାଇଦ୍ରାବାଦ ସମେତ ସମଗ୍ର ବିଶ୍ୱରେ ଥିବା ନଦୀ ଜଳର ନମୁନାକୁ ନେଇ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ନଦୀ ଜଳରେ ମଧୁମେହ ପାଇଁ ବ୍ୟବହୃତ ଔଷଧ ଏବଂ ପେନକିଲର ଔଷଧ ଅଧିକ ମିଶିଥିବା ଦେଖାଯାଇଛି, ଯାହା ଆମ ପରିବେଶ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ଅଟେ। ପରବର୍ତ୍ତୀଟି ହେଲା, 8000 ଲାଞ୍ଚ ନେଇ ଧରା ପଡ଼ିଲେ ଡାକ୍ତର, ଘରୁ ବାହାରିଲା 1.12 କୋଟି। ଲାଞ୍ଚ ନେଇ ଗତକାଲି ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ଘରୁ ବାହାରିଛି 1 କୋଟି 12 ଲକ୍ଷ ଟଙ୍କା। ଏହି ଡାକ୍ତରଙ୍କ ନାଁ ସୁକାନ୍ତ ଜେନା। ସେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର। ସେ ପୁରୀ ଜିଲ୍ଲା କୋଣାର୍କ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ହୋଇଥିଲେ। ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଇଦେବା ପାଇଁ ଜଣେ ପ୍ରସୂତିଙ୍କ ସମ୍ପର୍କୀୟଠାରୁ 8000 ଟଙ୍କା ଲାଞ୍ଚ ନେଲା ବେଳେ ଡାକ୍ତର ଜେନା ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ତାଙ୍କ ବାସଭବନରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ବାହାରିଥିଲା। ପରବର୍ତ୍ତୀଟି ହେଲା, ପୋଲିଂ ବୁଥରେ ଲାଗିଛି ମୁଖ୍ୟମନ୍ତ୍ରୀ ଫଟୋ, ଅସନ୍ତୋଷ ଝାଡ଼ିଲେ କେନ୍ଦ୍ରମନ୍ତ୍ରୀ। ପୋଲିଂ ବୁଥ କେନ୍ଦ୍ର ଭିତରେ ଲାଗିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ଫଟୋ ଚିତ୍ର। ପୋଲିଂ ବୁଥରେ ଏଭଳି ଚିତ୍ର ଦେଖି ଅସନ୍ତୋଷ ଝାଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଗତକାଲି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ନିଜର ପୈତୃକ ଗ୍ରାମ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅନ୍ତର୍ଗତ 8 ନମ୍ବର ବୁଥ ଖୁଣ୍ଟାପାଳ ପ୍ରାଥମିକ ବିଦ୍ୟାଳୟରେ ନିଜର ଭୋଟ ଦେଇଛନ୍ତି। ତେବେ ବୁଥ ଭିତରେ ନବୀନ ପଟ୍ଟନାୟକଙ୍କ ବିରାଟ ଫଟୋଚିତ୍ରକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ସେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଜଣାଇଛନ୍ତି।
ପରବର୍ତ୍ତୀଟି ହେଲା, 4 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଏଣିକି 4 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଏନେଇ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦିନ ଏହି ନୂଆ ନିୟମ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୂଆ ନିୟମରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ମୋଟର ସାଇକେଲ ବା ସ୍କୁଟରରେ 4 ବର୍ଷରୁ କମ୍ ବୟସର ପିଲା ବସିଥିବେ, ତାହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ।
ସେହିପରି ପିଲାମାନଙ୍କ ଅତିରିକ୍ତ ନିରାପତ୍ତା ପାଇଁ ସେମାନଙ୍କୁ ଚାଳକ ସହ ଲାଗିକରି ବସିବାକୁ ଆବଶ୍ୟକ ସୁରକ୍ଷା ଉପକରଣ ବ୍ୟବହାର କରାଯିବ। ପରବର୍ତ୍ତୀଟି ହେଲା, ଜେଲ୍ ଗଲେ ପୁଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରହିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରହିବେ। ତ୍ରିନାଥଙ୍କୁ ଗିରଫ ସହ ତାଙ୍କ ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ତ୍ରିନାଥଙ୍କ ପକ୍ଷରୁ ଜାମିନ ପାଇଁ ଭିଜିଲାନ୍ସ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତା 21 ତାରିଖରେ ଏହା ଶୁଣାଣି ହେବ। ସୂଚନାଯୋଗ୍ୟ, ଭିଜିଲାନ୍ସ ବିଭାଗ ପକ୍ଷରୁ ମଙ୍ଗଳବାର ଏଏସ୍ପି ତ୍ରିନାଥଙ୍କ ଅମାପ ସମ୍ପତ୍ତି ଠାବ କରାଯାଇଥିଲା। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ର ଆଖି ଖୋସି ହୋଇଯାଇଥିଲା। ଶ୍ରୀ ମିଶ୍ରଙ୍କ 11 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତାଙ୍କ ପାଖରୁ କେବଳ 2 କୋଟି ଟଙ୍କାର ବିଭିନ୍ନ କାର ଜବତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଦେଖନ୍ତୁ କେମିତି ଚାଲିଛି ବୁଥ୍ କ୍ୟାପଚରିଂ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଲାଇଭ୍ ଚିତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଯାଜପୁର ସଦର ବ୍ଲକ ରୁଦ୍ରପୁର ପଞ୍ଚାୟତ 5 ନମ୍ବର ୱାର୍ଡରେ ଲାଇଭ୍ ବୁଥ୍ କ୍ୟାପଚରିଂ ହୋଇଥିବା ଜଣାଯାଇଛି। ପୁଲିସର ଉପସ୍ଥିତିରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦ୍ୱାରା ବୁଥ୍ ଦଖଲ କରାଯାଇଛି। ଜଣେ ମହିଳା ମଧ୍ୟ ଏହି ମତଦାନ କେନ୍ଦ୍ରରେ ସରପଞ୍ଚ ପ୍ରାର୍ଥୀଙ୍କ ଦାଦାଗିରି ଦେଖି ପୋଲିଂ ଡ୍ୟୁଟିରେ ଥିବା କର୍ମଚାରୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନେ ଆଖି ଆଗରେ ଘଟିଯାଉଥିବା ଅଘଟଣକୁ ସବୁ ଦେଖି ମଧ୍ୟ ବିରୋଧ କରିପାରିନାହାନ୍ତି। ମତଦାନ ପ୍ରକ୍ରିୟା ଜାରି ଥିବାବେଳେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ ବଳପୂର୍ବକ ବୁଥ୍ ଭିତରକୁ ପ୍ରବେଶ କରିଥିଲେ। ଘଟଣାସ୍ଥଳରେ ପୁଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିଲେ। ଦୁର୍ବୃତ୍ତମାନେ ନିଜେ ନିଜେ ବାଲାଟ ଚିରିଥିଲେ। ବାଲାଟ କାଗଜ ଉପରେ ମୋହର ମାରି ବାକ୍ସରେ ଭର୍ତ୍ତି କରିଥିଲେ। ପ୍ରତିବାଦ କରିବାରୁ ପୋଲିଂ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ଦେଶରେ ସଂକ୍ରମଣ କମୁଛି, ଅତିରିକ୍ତ କଟକଣା ହଟାଅ, ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ କରୋନାର ତୃତୀୟ ଲହରର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ କୋଭିଡ କଟକଣାକୁ ଧୀରେ ଧୀରେ କୋହଳ କରାଯାଉଛି। ତେବେ କେତେକ ଅତିରିକ୍ତ କଟକଣା ଏବେ ବି ଲାଗୁ ରହିଛି। ଏସବୁ ଅତିରିକ୍ତ କଟକଣାକୁ ହଟାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ସଂକ୍ରମଣ ସ୍ଥିତି, ସକ୍ରିୟ ସଂକ୍ରମଣ ସଂଖ୍ୟା, ପଜିଟିଭିଟି ହାର ଆଦିର ସମୀକ୍ଷା କରିବା ସହ ଲାଗୁ ରହିଥିବା ଅତିରିକ୍ତ କଟକଣାଗୁଡ଼ିକୁ ପ୍ରତ୍ୟାହାର କରିନିଅନ୍ତୁ। କଟକଣା ହଟାଇବା ସହ ପ୍ରଶାସନ ପକ୍ଷରୁ ଦୈନିକ ଭିତ୍ତିରେ ସଂକ୍ରମଣ ହାରର ସମୀକ୍ଷା ଜାରି ରଖିବା ଉଚିତ। ପରବର୍ତ୍ତୀଟି ହେଲା, 14 ନୁହେଁ 17 ମହିଳାଙ୍କ ସ୍ୱାମୀ ଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ, ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୁଲିସ। ନିଜକୁ ଜଣେ ଡାକ୍ତର ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରଶାସନିକ ଅଧିକାରୀ ବୋଲି ପରିଚୟ ଦେଇ ରାଜ୍ୟ ଓ ରାଜ୍ୟ ବାହାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ରମେଶ ଚନ୍ଦ୍ର ସ୍ୱାଇଁଙ୍କ 17 ଜଣଙ୍କୁ ବିଭିନ୍ନ ଶୈଳୀରେ ବିବାହ କରିଛି। ପୂର୍ବରୁ ସେ 14 ଜଣ ମହିଳାଙ୍କର ସ୍ୱାମୀ ବୋଲି ଜଣାପଡ଼ିଥିଲା। କିନ୍ତୁ ଧୀରେ ଧୀରେ ରମେଶ ବିଷୟରେ ପୁଲିସକୁ ଅଧିକ ତଥ୍ୟ ମିଳିଛି। ଏବେ ଯାଏଁ ସେ 17 ଜଣଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହା କହିଛନ୍ତି। ଡିସିପି ଶ୍ରୀ ଦାସ କହିଛନ୍ତି ଯେ ଅଭିଯୁକ୍ତ ରମେଶ ସ୍ୱାଇଁ ଆସାମର ଗୌହାଟୀର ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତା, ଛତିଶଗଡ଼ର ଚାର୍ଟେଡ୍ ଆକାଉଣ୍ଟାଣ୍ଟଙ୍କୁ ବିବାହ କରିଥିଲେ। ଆଗକୁ ଆହୁରି ତାଲିକା ଲମ୍ବିପାରେ। ସମସ୍ତଙ୍କ ସହ ଯୋଗାଯୋଗ କରି ତଦନ୍ତ କରିବୁ। ଲୋକଙ୍କୁ ଠକିବା ଓ ମହିଳାଙ୍କ ଇଜ୍ଜତ ସହ ଖେଳିବା ଭଳି ଦଫା ଲଗାଇ କରାଯିବ ତଦନ୍ତ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଟିମ୍ରେ ମହିଳା ଥାନା ଆଇଆଇସିଙ୍କ ସହ 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଏନ୍ଜିଓ କାଉନସିଲର ନିଯୁକ୍ତ ହୋଇଛନ୍ତି। ବହୁତ ମହିଳା ଘଟଣା ସମ୍ପର୍କରେ ଜାଣିବା ପରେ ବିଚଳିତ ଅଛନ୍ତି। ସମସ୍ତଙ୍କୁ ଯୋଗାଯୋଗ କରି ତଦନ୍ତ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 30,615 କୋଭିଡ-19 ଆକ୍ରାନ୍ତ, 514 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ଅଧଲକ୍ଷରୁ ଯଥେଷ୍ଟ କମ୍ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 30,615 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 514 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,27,23,558ରେ ପହଞ୍ଚିଛି। ଗତକାଲି ହୋଇଥିବା 514 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,09,872ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 82,988 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,18,43,446। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,70,240।